ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। କଫ୍ ସିରପ୍ ଦୁର୍ନୀତିରେ 20 ପିଲାଙ୍କ ମୃତ୍ୟୁ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚେନ୍ନାଇରେ ଔଷଧ କମ୍ପାନୀର ମାଲିକ ଗିରଫ। ଫାର୍ମା କମ୍ପାନୀ ମାଲିକକୁ ଗିରଫ କରାଯାଇଛି। ଯୁଦ୍ଧ ହେବ ଶେଷ। ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ହମାସ ସହମତ। ଟ୍ୱିଟ୍ କରି ଟ୍ରମ୍ପ କହିଲେ, ଏହି ଚୁକ୍ତିର ଅର୍ଥ ହେଉଛି ସମସ୍ତ ବନ୍ଧକଙ୍କୁ ଖୁବ୍ ଶୀଘ୍ର ମୁକ୍ତ କରାଯିବ ଏବଂ ଶାନ୍ତି ଫେରିବ। ଖୋଲୁଛି ପୀତବାସ ପଣ୍ଡା ହତ୍ୟାର ଗୁମର। ଗୁଳିମାଡ଼ ପୂର୍ବରୁ ପୀତବାସଙ୍କ ଘରରୁ ଅଫିସ ପର୍ଯ୍ୟନ୍ତ ଦୁର୍ବୃତ୍ତ କରିଥିଲେ ରେକି। ନକଲି ନମ୍ବର ଗାଡ଼ିରେ ଦେଶୀ ବନ୍ଧୁକରୁ ଫାୟାରିଂ କରିଥିବା ସନ୍ଦେହ କରୁଛି ପୁଲିସ। ଆଜି ବିଜେପି କୋର କମିଟି ବୈଠକ, ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଚୂଡ଼ାନ୍ତ ହେବ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ବିଭାଗ, ଆଜି ବି ବର୍ଷିବ। ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଶାଖାପାଟଣାରେ ମୁକାବିଲା। ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନିର୍ମିତ ହୋଇଥିବା ଦୂଷିତ କାଶ ସିରପ୍ ବା କଫ୍ ସିରପ୍ ପିଇ ଶିଶୁଙ୍କର ମୃତ୍ୟୁ ଘଟଣାରେ ଜଡ଼ିତ ଏକ ଔଷଧ କମ୍ପାନୀର ଜଣେ 75 ବର୍ଷୀୟ ମାଲିକଙ୍କୁ ଗୁରୁବାର ଭୋର ସମୟରେ ଚେନ୍ନାଇର କୋଡାମ୍ବସ୍ଥିତ ଆପାର୍ଟମେଣ୍ଟରୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ସ୍ଥାନୀୟ ଭାବରେ ବଣ୍ଟନ କରାଯାଉଥିବା ବ୍ରାଣ୍ଡର କଫ୍ ସିରପ୍ କୋଲ୍ଡ୍ରିଫ୍ ଖାଇ ଅନେକ ଶିଶୁଙ୍କର ମୃତ୍ୟୁ ହେବାର କିଛି ଦିନ ପରେ ଜି ରଙ୍ଗନାଥନଙ୍କୁ ଗିରଫ କରାଯାଇଛି। ନିମ୍ନମାନର ଔଷଧ ପ୍ରସ୍ତୁତି ବିକ୍ରୟ ମାମଲାର ବ୍ୟାପକ ତଦନ୍ତ କରାଯାଉଛି। ମଧ୍ୟପ୍ରଦେଶ ପୁଲିସର ଏକ 7 ଜଣିଆ ଟିମ୍ ଉପ ସୁପରିଟେଣ୍ଡେଣ୍ଟ ଜିତେନ୍ଦ୍ର ଜାତଙ୍କ ନେତୃତ୍ୱରେ କୋଡାମ୍ବକମରେ ଅଶୋକନଗର ପୁଲିସ ଷ୍ଟେସନ ସୀମା ମଧ୍ୟରେ ଥିବା ତାଙ୍କ ବାସଭବନରୁ ରଙ୍ଗନାଥଙ୍କୁ ଗିରଫ କରାଯାଇଛି। ଆମେରିକାର ମଧ୍ୟସ୍ଥତାରେ ହୋଇଥିବା ଶାନ୍ତି ଯୋଜନାର ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ଏବଂ ହମାସ ସହମତିରେ ପହଞ୍ଚିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଚୁକ୍ତିନାମା ଗାଜାରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ଏବଂ ବନ୍ଧକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି। ଗୁରୁବାର ଦିନ ମିଶରରେ ସ୍ୱାକ୍ଷରିତ ହେବାକୁ ଥିବା ଗାଜା ଚୁକ୍ତିନାମାକୁ ହମାସ ଅନୁମୋଦନ କରିଛି। ଏହି ଯୋଜନାରେ ଗାଜାକୁ ମାନବିକ ସହାୟତା ପ୍ରଦାନ କରିବା ପାଇଁ 5ଟି ସୀମା କ୍ରସିଂ ତୁରନ୍ତ ଖୋଲିବା, ଗାଜା ପ୍ରତ୍ୟାହାର ମାନଚିତ୍ରରେ ସଂଶୋଧନ, ପ୍ରଥମ ପର୍ଯ୍ୟାୟରେ 20 ଜଣ ଇସ୍ରାଏଲ ବନ୍ଦୀଙ୍କୁ ଜୀବିତ ମୁକ୍ତ କରିବା ଅନ୍ତର୍ଭୁକ୍ତ। ଏହି ଚୁକ୍ତିନାମା ଉପରେ ଆମେରିକା, ମିଶର, କତାର, ତୁର୍କୀ ନଜର ରଖିବେ ଏବଂ ଗ୍ୟାରେଣ୍ଟି ଦେବେ। ଏହା ନିଶ୍ଚିତ କରେ ଯେ ଯେ ପର୍ଯ୍ୟନ୍ତ ଉଭୟ ପକ୍ଷ ସହମତ ସର୍ତ୍ତାବଳୀ ପାଳନ କରିବେ, ସେ ପର୍ଯ୍ୟନ୍ତ ହିଂସା ପୁଣି ଥରେ ଆରମ୍ଭ ହେବ ନାହିଁ। ରିପୋର୍ଟ ଅନୁଯାୟୀ ଇସ୍ରାଏଲ ସେନା ଗାଜାର ଅଧିକାଂଶ ଅଞ୍ଚଳରୁ ଫେରିବା ଆରମ୍ଭ କରିବା ସହିତ ହମାସ ଚଳିତ ସପ୍ତାହାନ୍ତ ସୁଦ୍ଧା ସମସ୍ତ 20 ଜଣ ବଞ୍ଚିଥିବା ବନ୍ଧକଙ୍କୁ ମୁକ୍ତ କରିବ। ରୂପା ଦର ନିଆଁ ଲାଗିବା ଭଳି ବଢ଼ି ଚାଲିଛି। ବୁଧବାର ଭୁବନେଶ୍ୱରରେ ରୂପା କେଜି 2900 ଟଙ୍କା ବୃଦ୍ଧି ପାଇ 1,70,000 ଟଙ୍କା ହୋଇଛି। ଖୁବ୍ ଶୀଘ୍ର ବା ଖୁବ୍ କମ୍ ସମୟ ଭିତରେ ରୂପାରେ ଏଭଳି ବଡ଼ ଧରଣର ବୃଦ୍ଧି ଘଟିଛି। କେବଳ ଚଳିତ ମାସର ପ୍ରଥମ ସପ୍ତାହରେ ରୂପା ମୂଲ୍ୟରେ ପ୍ରାୟ 11,000 ଟଙ୍କାର ବୃଦ୍ଧି ହୋଇଥିବାରୁ ତାହା ଏଭଳି ଚିନ୍ତାଜନକ ସ୍ତରକୁ ବୃଦ୍ଧି ପାଇଛି। ଇଲେକ୍ଟ୍ରିକ୍ ଯାନଠାରୁ ଆରମ୍ଭ କରି ବିଭିନ୍ନ ଶିଳ୍ପ କାର୍ଯ୍ୟରେ ରୂପା ବ୍ୟବହାର ହେଉଥିବାରୁ ତାର ଚାହିଦା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ନିବେଶକମାନଙ୍କୁ ରିଟର୍ଣ୍ଣ ଦେବାରେ ମଧ୍ୟ ରୂପା ଆଗରେ ରହିଛି। ସେଥିପାଇଁ ବହୁ ସଂଖ୍ୟାରେ ନିବେଶକ ରୂପାରେ ନିବେଶ କରିବାକୁ ଆଗେଇ ଆସିଥିବାରୁ ତାର ଚାହିଦା ବଢ଼ିଛି। ଗତ 3 ଦିନ ହେଲାଣି ସୁନା ଦର ମଧ୍ୟ ଲଗାତାର ବଢ଼ୁଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ବୁଧବାର 1750 ଟଙ୍କା ବୃଦ୍ଧି ହୋଇଥିବାରୁ ତାର ଦର ବର୍ତ୍ତମାନ ସମୟରେ 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର 1910 ଟଙ୍କା ବଢ଼ି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 1430 ଟଙ୍କା ବଢ଼ି 92,950 ଟଙ୍କାରେ ପହଞ୍ଚିଛି। ଚଳିତ ସପ୍ତାହର ସୋମବାର 22 କ୍ୟାରେଟ୍ ସୁନା ଦର 1250 ଟଙ୍କା, ମଙ୍ଗଳବାର 1150 ଟଙ୍କା ଏବଂ ବୁଧବାର 1750 ଟଙ୍କାରେ ବଢ଼ିଛି ପହଞ୍ଚିଛି। ସେ ସମୟରେ 24 କ୍ୟାରେଟ ସୁନା ଦର ଏହି 3 ଦିନରେ ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଆଜି ବିଜେପିର କୋର କମିଟି ବୈଠକ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ସେ ଆଜିର ବିଜେପି କୋର କମିଟି ବୈଠକରେ ସାମିଲ ହେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବିଜେପି ପାର୍ଟି ଅଫିସରେ ବସିବ ବୈଠକ। ଦୁଇ ପ୍ରଭାରୀଙ୍କ ସହ କୋର କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ବୈଠକରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ବି ସତୀଶ ମଧ୍ୟ ବୈଠକରେ ଯୋଗଦେବେ। ଏହି କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ନେଇ ଆଲୋଚନା ହେବ। କିଏ ହେବ ପ୍ରାର୍ଥୀ, ସମ୍ଭାବ୍ୟ ତାଲିକାକୁ ନେଇ ହେବ ମାନସ ମନ୍ଥନ। ଏହା ସହିତ ରାଜ୍ୟ କମିଟି ମଧ୍ୟ ଚୂଡ଼ାନ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ କମିଟି ଗଠନ କରିଛି BJD. Steering committee, zonal committee, local action committee ଏଭଳି ତିନୋଟି କମିଟି ଗଠନ କରିଛି ଦଳ। 6 ଜଣ ବରିଷ୍ଠ ନେତାଙ୍କୁ ନେଇ ଗଠନ ହୋଇଛି ଷ୍ଟିୟରିଂ କମିଟି। ଏଥିରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ଶ୍ରେୟାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ସାଂସଦ ନିରଞ୍ଜନ ବିଶି, ପୂର୍ବତନ ବିଧାୟକ ଆୟୁବ ଖାନ ସଦସ୍ୟ ଅଛନ୍ତି। ଜୋନାଲ କମିଟିରେ ରହିଛନ୍ତି 10 ଜଣ ବରିଷ୍ଠ ନେତା। 4 ନେତାଙ୍କୁ 2 ଏନ୍ଏସି ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ଲାଗି ବିଧାୟକ କଳିକେଶ ନାରାୟଣ ସିଂଦେଓ ଓ ଶାରଦା ନାୟକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖରିଆଳ ଏନ୍ଏସି ଲାଗି ପୂର୍ବତନ ବିଧାୟକ ରୋହିତ ପୂଜାରୀ, ବିକ୍ରମ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ବିଧାୟକ ସରୋଜ ମେହେର, ବିଧାୟକ ମନୋହର ଅନ୍ଧାରୀଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଥିବା ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ଯୋଗେଶ ସିଂଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋକାଲ ଆକ୍ସନ କମିଟିରେ 3 ଜଣ ବରିଷ୍ଠ ନେତା ରହିଛନ୍ତି। ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସଭାପତି ଅବନୀ ଯୋଶୀ, ମନୋଜ ମିଶ୍ର ଲୋକାଲ ଆକ୍ସନ କମିଟି ସଦସ୍ୟ ରହିଛନ୍ତି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଇଁ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। ଆଜି ସକାଳ 8:30ରୁ ବା 8:30 ଯାଏ 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 10 ତାରିଖ ପାଇଁ ସାରା ଓଡ଼ିଶାକୁ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଦକ୍ଷିଣ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଯାଏ ସକ୍ରିୟ ରହିବା ସହିତ ରାଜ୍ୟରେ ଜାରି ରହିଛି ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହାର ପ୍ରଭାବ। ଆସନ୍ତାକାଲି ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ବଜ୍ରପାତରେ ଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବଗଗହଣ ଗାଁରେ ବଜ୍ରପାତ ଘଟି ନୀଲକମଲ ମାଇତି ନାମକ ଜଣେ 60 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ଘର ନିକଟରେ ଛିଡ଼ା ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି-ସାର୍ଟ ପିନ୍ଧି ସାଙ୍କେତିକ ଧର୍ମଘଟ ହେବ। ତା ସତ୍ତ୍ୱେ ଦାବି ପୂରଣ ନ ହେଲେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମ ବାଣୀ ଶୁଣାଇଛି ଓମ୍ସା। ପୂର୍ବରୁ 7 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। କେନ୍ଦ୍ରୀୟ ହାରରେ ଡିଏସ୍ପି ଯାହା 18ଟି ରାଜ୍ୟରେ ଡାକ୍ତରମାନଙ୍କୁ ମିଳୁଛି, ଓଡ଼ିଶା ଡାକ୍ତରମାନଙ୍କୁ ମିଳୁନାହିଁ। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 56 ଘଣ୍ଟା ପୂରିଲାଣି, ହେଲେ ଏଯାଏ ପୁଲିସ ହାତ ଖାଲି। ତଦନ୍ତ ଚାଲିଛି ବୋଲି ପୁଲିସ କହୁଛି। ପାତାଳରେ ଥିଲେ ବି ଅପରାଧୀ ଧରାହେବ ବୋଲି ମନ୍ତ୍ରୀ କହୁଛନ୍ତି, ହେଲେ ତଦନ୍ତ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ବାଟରେ ଚାଲିଛି ତଦନ୍ତ? ସେପଟେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ଥିଓରି ସାମ୍ନାକୁ ଆସୁଛି। ପୀତବାସକୁ ଗୁଳିମାଡ଼ ପୂର୍ବରୁ ତାଙ୍କ ଚାମ୍ବରରୁ ଘର ପର୍ଯ୍ୟନ୍ତ ରେକି କରିଥିଲେ ଦୁର୍ବୃତ୍ତ। କେମିତି ପୀତବାସକୁ କରିବେ ଟାର୍ଗେଟ, ପୂର୍ବରୁ କରିଥିଲେ ଯୋଜନା। ହତ୍ୟାକାଣ୍ଡକୁ ନେଇ ପୁଲିସର ଜୋରଦାର ତଦନ୍ତ କୁହାଯାଉଛି। ଘଟଣା ଦିନ ରାତି ପ୍ରାୟ 9:30ରେ ପୀତବାସ ଚାମ୍ବରରୁ ବାହାରିଥିଲେ। ଭାଗ୍ୟଶ୍ରୀ ହୋଟେଲ ପାଖରୁ ବିରିୟାନୀ କିଣିସାରି 9:55ରେ ବାହାରିଥିଲେ। ସେଠାରୁ ଗଳି ମୁଣ୍ଡରେ ପହଞ୍ଚିଲା ବେଳକୁ ଗଳି ପୂର୍ବରୁ ଆତତାୟୀମାନେ ଛକି ରହିଥିଲେ। ଗୋଟିଏ କଳା ରଙ୍ଗର ବାଇକ୍ରେ 2 ଜଣ ଧଳା ସାର୍ଟ ପିନ୍ଧି ଯୁବକ ଅପେକ୍ଷା କରିଥିଲେ। ସେମାନେ କଳା ରଙ୍ଗର ହେଲମେଟ୍ ପିନ୍ଧି ଗେଟ୍ ବଜାର ଆଡ଼ୁ ଆସିଥିଲେ। ପୀତବାସ ବୈକୁଣ୍ଠନଗର ଗଳି ମୁଣ୍ଡରେ ପହଞ୍ଚିବା କ୍ଷଣି ଅତି ନିକଟରୁ ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ। ଗୁଳିମାଡ଼ ପରେ ଅଭିଯୁକ୍ତମାନେ ଗୋକର୍ଣ୍ଣେଶ୍ୱର ଗଳି ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ସେପଟେ କାହିଁକି ହତ୍ୟାକାରୀଙ୍କୁ ଧରିପାରୁନି ପୁଲିସ? ସହର ସାରା ଏତେ ସିସି କ୍ୟାମେରା ଲାଗିଛି, ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ଅପରାଧୀ ଧରିବାରେ କାହିଁକି ବିଳମ୍ବ ହେଉଛି? ବ୍ରହ୍ମପୁର।
ଚିକିଟି ବ୍ଲକ କତୁରୁ ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ ସିଲିଣ୍ଡର ଫାଟି ନିଆଁ ଲାଗିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ମୃତ୍ୟୁ। ମୃତକ ହେଲେ ହେମଲତା ବେହେରା, ଏସ୍ ରେବତୀ ରେଡ୍ଡି। ଅକ୍ଟୋବର 1 ତାରିଖରେ ହୋଇଥିଲା ଅଘଟଣ। ରେବତୀଙ୍କ ଘର ହେମଲତା ଯାଇଥିବା ବେଳେ ସେଠାରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ହୋଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।